ଜଗନ୍ନାଥ ମନ୍ଦିର ଭିତରେ ଶୁଭାଯାଏ ରହସ୍ୟମୟ ଶବ୍ଦ, କେବେ କାନ୍ଦିବାର ତ କେବେ ଚିଲେଇବାର। ବୁଲୁଥାଏ ଏକ ରହସ୍ୟମୟ ଛାଇ। କେବେ ସିଂହ ଦେଖାଯାଏ ତ କେବେ କୁକୁର, ଆଉ କେବେ ସୁନ୍ଦର ନାରୀ। କିନ୍ତୁ ବ୍ରହ୍ମ ପରିବର୍ତ୍ତନ ସମୟରେ ମନ୍ଦିର ଭିତରେ କେବଳ ଏକ ବିଶେଷ ସେବକଙ୍କ ଦଳ ହିଁ ଉପସ୍ଥିତ ରହିଥାଏ। ବାକି ଅନ୍ୟ କାହାକୁ ବି ଭିତରକୁ ଯିବା ପାଇଁ ଅନୁମତି ନାହିଁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ବ୍ରହ୍ମ ପରିବର୍ତ୍ତନର ରାତ୍ରିରେ ସମ୍ପୂର୍ଣ୍ଣ ପୁରୀ ସହରକୁ ଅନ୍ଧକାର କରିଦିଆଯାଏ, ମାନେ ଟୋଟାଲ ବ୍ଲାକଆଉଟ୍। ସେହି ରାତି ଭକ୍ତମାନେ ନିଜ ଆଖିରେ ଲୁହ ଗଡ଼େଇ ଏକ ଦୀପ ଜଳେଇ ଶୋକ ପାଳନ କରନ୍ତି। ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆ ପରିବାରର ମୁଖିଆ ଅଟନ୍ତି। ଆଜି ବି ଓଡ଼ିଶାରେ ବିବାହ ପୂର୍ବରୁ ବିବାହର ନିମନ୍ତ୍ରଣ ପତ୍ର ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଦିଆଯାଇଥାଏ। ଭକ୍ତ ଏବଂ ଭଗବାନଙ୍କର ଏକ ଅପୂର୍ବ ସମ୍ବନ୍ଧ। ବ୍ରହ୍ମ ପରିବର୍ତ୍ତନର ରାତ୍ରିରେ ଏକ ବିଶେଷ ସେବକଙ୍କ ଦଳ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି, ଯାହାପରେ ମନ୍ଦିରର ସବୁ ଦ୍ୱାରକୁ ବନ୍ଦ କରିଦିଆଯାଏ। ଏହି ଦଳରେ ଥାନ୍ତି କିଛି ଦୈତାପତି ସେବକ, ଯିଏ ବ୍ରହ୍ମ ପରିବର୍ତ୍ତନ କରିବେ, କିଛି ପୂଜାରୀ, କିଛି ପାରମ୍ପରିକ ଅଙ୍ଗରକ୍ଷକ, ଯିଏ ହାତରେ ସୁନା ଏବଂ ଚାନ୍ଦିର ଖଣ୍ଡା ଧରି ପୁରା ବ୍ରହ୍ମ ପରିବର୍ତ୍ତନର ପ୍ରକ୍ରିୟା ବେଳେ ଦଳର ସବୁ ସଦସ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଏହାର କାରଣ ହେଉଛି, ବ୍ରହ୍ମ ପରିବର୍ତ୍ତନର ରାତ୍ରିରେ ଯେବେ ମନ୍ଦିରର ସବୁ ଦ୍ୱାର ବନ୍ଦ ହୋଇଯାଏ, ସେବେ ଭିତରୁ ଆସେ ରହସ୍ୟମୟ ଶବ୍ଦ। କେବେ ଏକ ନାରୀର କାନ୍ଦିବାର ଆବାଜ ଆସେ ତ କେବେ ଚିଲେଇବାର। ଏକ ବଡ଼ ଏବଂ ଭୟଙ୍କର ଛାଇ ଚାରିପଟେ ବୁଲୁଥାଏ। ଦଳର ସଦସ୍ୟଙ୍କୁ କେତେବେଳେ ସିଂହ ଦେଖାଯାଏ ତ କେତେବେଳେ ଏକ କୁକୁର। ସେବକଙ୍କ ଅନୁସାରେ ପୁରୁଣା ବିଗ୍ରହରୁ ବ୍ରହ୍ମ ପଦାର୍ଥକୁ କାଢ଼ିଲା ପରେ ବିଗ୍ରହମାନଙ୍କୁ ସମାଧି ଦେବା ପାଇଁ କୋଇଲି ବୈକୁଣ୍ଠକୁ ନିଆଯାଇଥାଏ। ସେତେବେଳେ ଚଣ୍ଡୀ ଚାମୁଣ୍ଡା ଯୋଗିନୀମାନେ ଅତ୍ୟନ୍ତ ଉତ୍ତେଜିତ ହୋଇପଡ଼ନ୍ତି। ପଥରର ମୂର୍ତ୍ତି ଆପେ ଆପେ କଥା କହିବାକୁ ଲାଗେ। ଧଳା ଶାଢ଼ୀ ପିନ୍ଧିଥିବା ଏକ ନାରୀ ବାରମ୍ବାର ଦଳର ସଦସ୍ୟଙ୍କୁ ଅଟକେଇଥାଏ। ଏକ ସ୍ୱତନ୍ତ୍ର ମନ୍ତ୍ର ପାଠ ଦ୍ୱାରା ଦଳର ମୁଖିଆ ତାଙ୍କୁ ଶାନ୍ତ କରିଥାନ୍ତି ଏବଂ ସମସ୍ତ ବିଗ୍ରହଙ୍କୁ ସମାଧି ଦିଆଯାଇଥାଏ। ସେହି ରାତ୍ରି ସେହି ସେବକଙ୍କ ପାଇଁ ପରୀକ୍ଷାର ରାତ୍ରି। ଏହିସବୁ କଥା ନିଜେ ସେହି ଦଳର ସଦସ୍ୟମାନେ କହିଛନ୍ତି, ଯାହାଙ୍କର ଇଣ୍ଟରଭ୍ୟୁର ଭିଡ଼ିଓ ୟୁଟ୍ୟୁବରେ ବି ଅଛି। ବ୍ରହ୍ମ ହିଁ ଜୀବନ। ପ୍ରତ୍ୟେକ ମନୁଷ୍ୟ ଭିତରେ ଯେମିତି ଆତ୍ମା ଥାଏ, ସେହିଭଳି ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ଅଛି ବ୍ରହ୍ମ ବା ପରମାତ୍ମା। ଏହି କାରଣରୁ ମହାପ୍ରଭୁ ଜଗନ୍ନାଥ ପୃଥିବୀ ଉପରେ କଳିଯୁଗର ଏକମାତ୍ର ଜୀବିତ ଠାକୁର, ଯିଏ ଭକ୍ତଙ୍କ ଡାକ ଶୁଣନ୍ତି ଆଉ ଯିଏ ଭକ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତି। ଯେବେ ବି ଏକ ଭକ୍ତ ମହାପ୍ରଭୁଙ୍କ ନିକଟକୁ ଯାଏ, ଏକ ଅଦୃଶ୍ୟ ଉର୍ଜା ବା ଶକ୍ତିକୁ ଅନୁଭବ କରିଥାଏ। ସେହି ଅଦୃଶ୍ୟ ଉର୍ଜା ବା ଶକ୍ତିଟି ସେହି ବ୍ରହ୍ମ ପଦାର୍ଥରୁ ହିଁ ବାହାରୁଥାଏ। କିନ୍ତୁ ଏହି ବ୍ରହ୍ମ ପଦାର୍ଥଟି ଆଖର ତ କ'ଣ? ବ୍ରହ୍ମ ପଦାର୍ଥକୁ ଖାଲି ଆଖିରେ ଦେଖିଲେ ମନୁଷ୍ୟ ଅନ୍ଧ ହୋଇଯାଏ। ମାନେ ଏହି ପଦାର୍ଥଟି ତୀବ୍ର ଏବଂ ଶକ୍ତିଶାଳୀ କିରଣ ଛାଡ଼ିଥାଏ। ବ୍ରହ୍ମ ପଦାର୍ଥକୁ ସ୍ପର୍ଶ କରିବା ପୂର୍ବରୁ ହାତରେ ଲାଲ କପଡ଼ା ବାନ୍ଧି ଏକ ବିଶେଷ ଲେପ ଲଗାଯାଇଥାଏ, ମାନେ ଏହି ପଦାର୍ଥଟି ରେଡ଼ିଓ ଆକ୍ଟିଭ ହୋଇପାରେ। ବ୍ରହ୍ମ ପଦାର୍ଥକୁ ପୁରୁଣା ବିଗ୍ରହରୁ କାଢ଼ି ନୂଆ ବିଗ୍ରହରେ ସ୍ଥାନାନ୍ତରିତ କରାଯାଏ, ମାନେ ଏହି ପଦାର୍ଥଟି ତରଳ ବା ସୂକ୍ଷ୍ମ ନୁହେଁ। ଯେଉଁ ବି ବ୍ୟକ୍ତି ବ୍ରହ୍ମ ପଦାର୍ଥକୁ ଛୁଇଁଲେ କିଛି ମାସ ଭିତରେ ତାଙ୍କର ମୃତ୍ୟୁ ହୋଇଯାଏ। ଠିକ୍ ସେହିଭଳି ଯେମିତି ଏକ ବ୍ୟକ୍ତି ହାଇ ଡୋଜ୍ ଅଫ୍ ରେଡ଼ିଏସନ୍ କାରଣରୁ ମରିଥାଏ। ଭଗବାନ ଉର୍ଜା ନିଅନ୍ତିନି, ଦିଅନ୍ତି। ଗୋଟେ ଆର୍କ ରିଆକ୍ଟର ବି ଉର୍ଜା ନେଇନଥାଏ, ଦେଇଥାଏ। ତାହେଲେ କ'ଣ ବ୍ରହ୍ମ ପଦାର୍ଥଟି ଅସଲରେ ଏକ ପୁରାତନ ମାନେ ଆନ୍ସିଏଣ୍ଟ ଆର୍କ ରିଆକ୍ଟର? ବିଚାର ତ ଆପଣଙ୍କୁ ହିଁ କରିବାକୁ ପଡ଼ିବ।
ଆଉ ବିଚାର କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାରଣ ମୁଁ ଲଗାତାର ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।